ଫାଇନାଲି ଚାଟା ବନେଇଦେଲି। ଏତେ ଭଲ ହେଇନି, ଅମୁଲରେ ବନେଇଲି। ମୋତେ ଏତେ ଅମୁଲରେ ବନେଇ ଆସେନି ଭଲ କି। କ୍ଷୀର ନଥିଲା, ଆଉ ମୁଡ୍ ନାହିଁ ଯାଇ କ୍ଷୀର ଆଣିବା ପାଇଁ। କାଲି ଯିବି ଆଣିବି। ଯାହା ଟିକେ ବନେଇଦେଲି। ବେକାର। ବର୍ଷା ପାଗ ପୁରା କରିଛି। ହଁ, ଯାଏ ମୁଁ ଆଗ ଚେଞ୍ଜ କରିଦିଏ। ହେଇ, ହ୍ୟାଲୋ, ହାଏ, ନମସ୍କାର, welcome to my blog. କାଲି ତ ଆମେ ଆସିକି ବହୁତ ଥକି ଯାଇଥିଲୁ। ମାନେ ମୁଁ ତ ଯାଉଛି, ମୁଁ ବେଶୀ ଥକି ଯାଇ ସବୁ କାମ କରି ଓଲଟେଇ ପକେଇଛି। ଆଜି ହେଲାଣି ଆସିକି 1:30। ଆମର ଭାଉଜ ସକାଳୁ ସକାଳୁ ଉଠି କାମ ଦାମ ସାରି ରୋଷେଇବାସ ସାରିଲାଣି, ମାନେ ମୁଁ ଖାଇକିରି ପଳେଇବି। ଚାଲ, ଇଏ ବସିପଡ଼ିଲା ତାର ଖାଇବା ପାଇଁ। ତ ଚଳୁ କରିସାରିଲୁଣୁ? ଆଜି କ'ଣ ବନେଇଛି ଝିଲି? ଭାତ, ଡାଲି, ବେସନ ତରକାରୀ, ଓଉ। କାଲି ଆମେ ରିସୋର୍ଟରୁ ତିନିଟା ଓଉ ଧରିକି ପଳେଇ ଆସିଥିଲୁ। ତେଣୁ ତିନି ଜଣଙ୍କୁ ତିନିଟା ଓଉ ଧରିକି ପଳେଇଛୁ। ସେ ଆଜି ଓଉ ଖଟା କରିଛି ଆଉ ବାଇଗଣ ଭର୍ତ୍ତା, ଝୁଡ଼ଙ୍ଗ ଭଜା। ମୋର ତ ପୁଳେ ପୁଳେ ବାଡ଼ି ଦେଇଥିବୁ ତ? ହଁ ଝିଲି, ଆଉ ତୁ ଆ। ତ ଯାଏ ମୁଁ ଖାଇଦିଏ, ଖାଇକି ମୁଁ ବାହାରିବି ମୋ ଘରକୁ, କାରଣ ଜଲ୍ଦି ନ ବାହାରିଲେ ଟ୍ରାଫିକ୍ ହେଇଯିବ। ଆଜି ମାନେ ବସ୍ ଫସ୍ ସବୁ ଚାଲିବ, ପହଞ୍ଚୁ ପହଞ୍ଚୁ ଟାଇମ୍ ଲାଗିଯିବ ବୋଧେ, 40-45 ମିନିଟ୍ସ ଲାଗିଯିବ। ଖାଇକି ଟିକେ ସମୟ ରେଷ୍ଟ ନେଇକି ବାହାରିଯିବି। ଯାଏ ଆଗ ଖାଇଦିଏ। ଚାଲିଲି, ବାହାରିଲି ଏବେ ଘରକୁ। 40 ମିନିଟ୍ ଲାଗିବ। Thank ଗଡ଼୍, ଏବେ ଟ୍ରାଫିକ୍ ଏତେ ପାଇବିନି। ଇଏ ତାର ଏପଟେ ମୁହଁ ଦେଖାଉଛି। ହେଲା, ବର୍ଷା ପାଗ କରିଛି, ଏମିତି ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। ଚାଲିଲି ଘରକୁ, ଘରେ ପହଞ୍ଚିଯାଏ ଆଗ। ଫାଇନାଲି ଆସିକି ପହଞ୍ଚିଗଲି ଘରେ। ଆଜି ଏତେ ଟ୍ରାଫିକ୍ ବି ନଥିଲା ଆଉ ଟୋଲ୍ ଗେଟ୍ରେ ବି ବେଶୀ ଗାଡ଼ି ଲାଇନ୍ ବି ଲାଗିନଥିଲା, କିନ୍ତୁ ପୁରା ବର୍ଷା ପାଗ କରିଛି। ପଛପଟେ ଦେଖାଯାଉନି। ଜିନିଷ ଗୁଡ଼ାକ ବି ରଖାରଖି କରିବାର ଅଛି, ବ୍ୟାଗ୍ ଫ୍ୟାଗ୍ ଗୁଡ଼ାକ, ଲ୍ୟାପଟପ୍ ଫ୍ୟାପଟପ୍ ବାହାର କରିବାର ଅଛି। ଜିନିଷ ଗୁଡ଼ାକ ରଖାରଖି କରିଦିଏ। ତ ଆରାମସେ ଟିକେ ରେଷ୍ଟ ନେଇଗଲି। ମାନେ କିଛିଟା କଲର୍ ଆଣିଥିଲି ଏଠି, ଅଏଲ୍ ପେଷ୍ଟାଲ୍ କିଛି କଲର୍, ଗୋଟେ ପେନସିଲ୍ କଲର୍ ଅପ୍ସରାର, ଅପ୍ସରା ଡ୍ରଇଂ ପେନସିଲ୍। ଏଇଟା ତ ମୋ ପାଇଁ ଥିଲା, ମୁଁ ନେଇକି ଯାଇଥିଲି। ଟାଇମ୍ ବି ମିଳିବ ମୋତେ, ବୋର୍ ହେବି କାହିଁକି? କିଛିଟା ଡ୍ରଇଂ, ଏ ଛୋଟ ଛୁଆ ଆସୁଛି ତ ତାକୁ ଟିକେ କରିବା ପାଇଁ ରେଫରେନ୍ସ ପାଇଁ କିଛି ଗୋଟେ ବସିକି ମୁଁ ମାନେ ଟ୍ରାଏ କରିଲି କରିବା ପାଇଁ। ଏଇଟା ସବୁ କରିଦେଇଛି, ସୋ that ମୋତେ ଆଉ ଏଇଟା ତ ପୁରା ଇଜିଟା, ତାକୁ ମୁଁ ଆରାମସେ ଶିଖେଇ ପାରିବି ଛୁଆଟାକୁ। ତ ଏଗୁଡ଼ାକ ସବୁ ମୁଁ ରଖାରଖି କରିଦିଏ। ଲ୍ୟାପଟପ୍ଟା ନେଇକି ଯାଇଥିଲି, ଲ୍ୟାପଟପ୍ର ଚାର୍ଜର ବି ନେବାକୁ ତ ପଡ଼ିବ, ନେଇକି ଯାଇଥିଲି। ସେସବୁ ରଖାରଖି ଟିକେ କରିଦେବି, ରଖାରଖି ଟିକେ କରିଦେବି, ବାସ୍ ହେଇଗଲା। ଭାଇ ମୋତେ ଗୋଟେ ଦେଇଥିଲା ଟ୍ରାଇପଡ଼୍ଟେ ଦେଇଥିଲା। ଏଇଟା କ୍ୟାମେରା, ମୋ ପାଇଁ କ୍ୟାମେରା ଅଛି ତ କ୍ୟାମେରା ରଖିବା ପାଇଁ ମୋ ପାଇଁ ଷ୍ଟାଣ୍ଡ ନାହିଁ। କହିଲା, କାହିଁକି ଅନନେସେସରି ଅର୍ଡ଼ର କରିବୁ, ମୋ ପାଇଁ ଗୋଟେ ଅଛି, ନେଇକି ଟ୍ରାଏ କର। ଏଇଟା ଦେଖିବା, ଟ୍ରାଏ କରିବା କିଛି ଗୋଟେ ଭିଡ଼ିଓ ସୁଟିଂ କରିବା ବେଳେ, କିଛି ଗୋଟେ ଭିଡ଼ିଓ ସୁଟିଂ କଲାବେଳେ ଏଇଟା ୟୁଜ୍ କରିକି ଦେଖିବି। ପ୍ୟାକିଂ କର, ଯାଅ, ପୁଣି ପ୍ୟାକିଂ କର, ଆସ, କେତେ ଜିନିଷ ସବୁ। ଆଉ ମୋର ଗୋଟେ ପ୍ରକୃତି, ସେ ଜିନିଷଟା ସେ ଜାଗାରେ ନ ରଖିଲା ପର୍ଯ୍ୟନ୍ତ ମୋତେ ଆଉ ଭୋକ ଶୋଷ ମୋର ଆଉ ହେବନି। ତ ରଖିବି ମାନେ ରଖିବି, ଭଙ୍ଗା ଭଙ୍ଗି କରିକି ନ ରଖିଲା ପର୍ଯ୍ୟନ୍ତ। ରେଡ଼ି ହେଇଗଲା ମୋର ମିନି ବ୍ୟାଗ୍, ଫୋଲ୍ଡେବୁଲ୍ ବ୍ୟାଗ୍। ଯୁଆଡ଼େ ଯାଏ ମୁଁ ଏଇଟା ନେଇକି ଯାଏ। ମୋର କୁଆଡ଼େ କୁଆଡ଼େ ବ୍ୟାଗ୍ଟା ନ ବୁଲିଛି ମୋ ସହିତ, ସବୁ ଦୁନିଆ ଦେଶ ବିଦେଶ ସବୁଆଡ଼େ ବୁଲିଛି, ଗାଁ ଗଣ୍ଡା ଏ ବ୍ୟାଗ୍ଟା। ଏବେ ଯାଏ, ଆଉ ବାକି କିଛିଟା ଜିନିଷ ଅଛି ରଖିଦିଏ। ଖାଇବା ବ୍ୟାଗ୍, ମେନ୍ ଖାଇବା ବ୍ୟାଗ୍ଟା ଦେଇଛି, ତରକାରୀ ପଠେଇ ଦେଇଛି, ପରିବା ଫଳ ମେଞ୍ଚେ ଆଣିଥିଲା ମୋ ଭାଇ। ସେଥିରେ ପୁଣି ଭାଉଜ ଅଛି, କଚୋଡ଼ି ଆଉ ସ୍ନାକ୍ସ। ମୁଁ କହିଲି ମୁଁ କିଛି ପରିବାପତ୍ର ନେବିନି, ସବୁ ରଖେ, କେବଳ ଗ୍ରୀନ୍ ମଟରଟା ଧରିକି ପଳେଇ ଆଇଲି, ଆଉ କିଛି ନାହିଁ। ଆଉ କିଏ ମୋର ଏତେ କରିବ, ରଖିବ, ପୁଣି ଦାନ ଧର୍ମ କରିବ।
ଯାଏ ଟିକେ ଚା ବସେଇଦେବି, ତାପରେ ସନ୍ଧ୍ୟା ବି ଦେବି। ହଉ, ମୁଁ ଯାଏ ଫଟାଫଟ ମୁଁ ଚାଟା ବସେଇଦିଏ। ଚାଟା ବସେଇକି ତାପରେ ସନ୍ଧ୍ୟା ଦେବି, ତାପରେ ମୁଁ ମୋର ଟିକେ ଏଡ଼ିଟିଂ ବି କରିବି। ତ ସାଙ୍ଗମାନେ, ମୋର ଡିନର୍ ବି ହେଇଗଲା। ଏବେ ଯିବି ଟିକେ ୱାକ୍ରେ, ତାପରେ ଆସିକି ଆଜ୍ ୟୁଜୁଆଲ୍ ଶୋଇପଡ଼ିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ନେକ୍ସଟ ଟାଇମ୍ ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସଜାଗ ରୁହନ୍ତୁ।